ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାବା ଧବଳେଶ୍ୱର ସର୍ବସାଧାରଣରେ ଦର୍ଶନ ଦେଉଛନ୍ତି। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲାଯାଇଛି ଏବଂ ସର୍ବସାଧାରଣରେ ଯେଉଁ ଦର୍ଶନ ଦେଉଛନ୍ତି, କିଛି ଭକ୍ତ ଆସି ପହଞ୍ଚିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏବଂ କୋଭିଡ଼ କଟକଣାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନିଟାଇଜିଂ ବ୍ୟବହାର କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। ତେବେ କହିବା, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ରୀତିନୀତି କରାଯାଇଥିଲା, ଯେହେତୁ ସର୍ବସାଧାରଣରେ ବାବା ଦର୍ଶନ ଦେଉଛନ୍ତି ଏବଂ କିଭଳି ଭାବରେ ରୀତିନୀତି କରାଯାଇଥିଲା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ ନନା, ଆମେ ତାଙ୍କୁ ପଚାରି ବୁଝିବା କିଭଳି ପୂଜା କରାଯାଇଥିଲା।
ଜୟ ବାବା ଧବଳେଶ୍ୱର। ଅଜୟ କୁମାର ପତ୍ରୀ, ପିଣ୍ଟୁ ନନା। ଆଜି ଯେହେତୁ ଧବଳେଶ୍ୱରଙ୍କ ପୀଠରେ ଅତି ସ୍ୱତନ୍ତ୍ର ଦିନ, ଦୀର୍ଘ 9 ମାସ ପରେ ଧବଳେଶ୍ୱରଙ୍କ ପୀଠ ଲୋକାର୍ପଣ କରାଯାଇଛି, ଲୋକମାନଙ୍କ ପାଇଁକା ଖୋଲାଯାଇଛି। ଆଜି କୋଭିଡ଼-19 ସମସ୍ତ ନିୟମ କାନୁନ ଅନୁସାରେ ପ୍ରଶାସନ, ପୂଜକ ସମିତି ଯେଉଁ ନିଷ୍ପତ୍ତି ନେଇଥିଲେ ତା ବଳବତ୍ତର ରହିଛି ଏବଂ ଭୋର 4ଟାରେ ପ୍ରଭୁଙ୍କର ପ୍ରଥମ କଡ଼ ଖୋଲାଯାଇଥିଲା। ତାପରେ ଆଳତି ସହିତ ପ୍ରଭୁଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଛି। ତାପରେ ନୀତିକାନ୍ତି ମଧ୍ୟ ବର୍ଷ ଚାଲୁ ରହିଛି।
ଆପଣ ଶୁଣୁଥିଲେ, ଭୋର 4ଟାରେ ପହଡ଼ ଖୋଲାଯାଇଥିଲା ଏବଂ ସୁବାସିତ ଜଳରେ ସ୍ନାନ କରାଯାଇଥିଲା ବାବା ଧବଳେଶ୍ୱରଙ୍କୁ। ତେବେ କହିବା, ଯେହେତୁ ଭକ୍ତମାନେ ଆସି ପହଞ୍ଚନ୍ତି, ଆମ ସହିତ ଅଛନ୍ତି ଭକ୍ତ, ଆମେ ତାଙ୍କୁ ପଚାରି ବୁଝିବା କେତେବେଳେ ଦର୍ଶନ କରିଛନ୍ତି ଏବଂ କେମିତି ଲାଗୁଛି ଦୀର୍ଘ 10 ମାସ ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି।
ଜୟ ବାବା ଧବଳେଶ୍ୱର। ମୋ ନାଁ ହେଲା ବୁବୁନା ଦାସ, ଆମର ବ୍ରହ୍ମପୁର ଘର। ପ୍ରଭୁ ଶ୍ରୀ ବହୁତ 9 ମାସ ଦୀର୍ଘ ଦିନ ସମୟ ଧରି ଯେଉଁ ଲୋକମାନେ, ଭକ୍ତମାନେ ସବୁ ଆଜି ଥିଲେ ଅପେକ୍ଷା କରି ରହିଥିଲେ, ଆଜି ସେ ପ୍ରଭୁ ଧବଳେଶ୍ୱର ତାଙ୍କର ସବୁ ମାନେ ପାପକୁ ଏଡ଼େଇ ଦେଇକି ଆଜି ଯେଉଁ ଖୋଲିଛନ୍ତି ତାଙ୍କ ଆମର ଦ୍ୱାର, ଆମ ପାଇଁ ସବୁଦିନ ପାଇଁ ଯେଉଁ ଖୋଲା ହେଇଗଲା ବର୍ତ୍ତମାନ, ମାନେ ଅତ୍ୟନ୍ତ ଆମେ ଖୁସି। ଆଉ ସର୍ବସାଧାରଣଙ୍କ ପାଇଁ ଇଏ ଗୋଟେ ବହୁତ ଖୁସିର ବିଷୟ ଯେ ଧବଳେଶ୍ୱର ମହାପ୍ରଭୁ ଦୀର୍ଘ ଦିନ 10 ମାସ ପରେ ଆଜି ଦେଖା ଦେଇଛନ୍ତି। ଇଏ ବହୁତ ବଡ଼ ଗୌରବର ବିଷୟ ଆମ ପାଇଁ। ଆଉ କରୋନା ଦାଉରୁ ମାନେ ଗୋଟେ କବଚ ମିଳିଲା ଭଳି। ତେଣୁ ଧବଳେଶ୍ୱର ମହାପ୍ରଭୁ ଏ ଦେଶ, ଏ ଭାରତକୁ ନିଶ୍ଚିନ୍ତ ରକ୍ଷା କରିବେ, ଏତିକି ମୋର ମନସ୍କାମନା ଧବଳେଶ୍ୱରଙ୍କ କତିରେ।
ଆପଣ ଶୁଣୁଥିଲେ, ବାବା ଧବଳେଶ୍ୱରଙ୍କ ପାଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କେଉଁଠୁ ଆସିଥିଲେ?
ଜୟ ବାବା ଧବଳେଶ୍ୱର। ମୁଁ ମାଆଙ୍କର ଆସିଛି। ମୋ ନାଁ ଦେବେନ୍ଦ୍ର କୁମାର ଓଝା। ବାବାଙ୍କର ଏଇ ଆଶୀର୍ବାଦରୁ ଯାହା ହଉ ଦୀର୍ଘ 10 ମାସ ପରେ ବାବାଙ୍କର ଆଶୀର୍ବାଦରୁ ମାନେ ମନ୍ଦିରଟି ଖୋଲିଅଛି। ବହୁତ ଆମେ ଖୁସି ଅଛୁ। ଜୟ ବାବା ଧବଳେଶ୍ୱର।
ଆପଣ ଶୁଣୁଥିଲେ କିଭଳି ଭାବରେ ଖୁସିରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଦୀର୍ଘ 10 ମାସ ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ତେବେ ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।